ଗାଁ ଲୋକଙ୍କ ଭୋଟ ବର୍ଜନର ଧମକ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆବାସ ଯୋଜନା ପରି ଅନେକ ମୌଳିକ ଅଧିକାରରୁ ଏବେ ବି ଲୋକେ ବଞ୍ଚିତ। ପ୍ରଶାସନଠାରୁ ଆରମ୍ଭ କରି ରାଜନେତାଙ୍କୁ ଗୁହାରି କଲେ ମଧ୍ୟ ମିଳୁନାହିଁ ସଫଳ। ବାଧ୍ୟ ହୋଇ ଲୋକେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଆମ୍ବପଡ଼ା ଗାଁ। ଗାଁରେ ମାଳି ସାହି ଓ ଆଦିବାସୀ ସାହିରେ ପ୍ରାୟ 100ଟି ପରିବାର ଲୋକେ ବସବାସ କରନ୍ତି। ଗାଁକୁ ଘେରି ରହିଛି ମାଛକୁଣ୍ଡ ନଦୀ। ଗାଁ ଲୋକଙ୍କ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଗାଁଠାରୁ ମାଛକୁଣ୍ଡ 1 କିଲୋମିଟର ଦୂର ରାସ୍ତା ରହିଥିଲେ ମଧ୍ୟ ଦୀର୍ଘ 12 କିଲୋମିଟର ଦୂର ଅତିକ୍ରମ କରିବାକୁ ପଡୁଛି। ଦୈନିକ ଆଖପାଖ ଗାଁ ଲୋକେ ମାଛକୁଣ୍ଡ ନଦୀରେ ଏକ ଭଙ୍ଗା କାଠ ଡଙ୍ଗାରେ ନଦୀ ପାରି ହୋଇ ମାଛକୁଣ୍ଡ ବ୍ୟାଙ୍କ, ଥାନା, ବଜାର କରିବାକୁ ଯାଇଥାନ୍ତି। ଗାଁରେ ପାନୀୟ କଥା ନ କହିବା ଭଲ। ନଳକୂପ ଖଣ୍ଡେ ନାହିଁ। ଗାଁ ଲୋକେ ଖରା ଓ ବର୍ଷାରେ କୁଣ୍ଡି ପାଣି ବ୍ୟବହାର କରୁଛନ୍ତି। ଦୂଷିତ କୁଣ୍ଡି ପାଣି ବ୍ୟବହାର କରି ଅନେକ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ମଧ୍ୟ ତଦ୍ରୂପ। ଉତ୍ତମ ସ୍ୱାସ୍ଥ୍ୟ ସେବା ଖଣ୍ଡେ ପାଇବା ପାଇଁ ଗାଁ ଲୋକେ ବ୍ୟାକୁଳ। ବିଦ୍ୟାଳୟ କଥାକୁ କିଏ ବା ପଚାରେ? ଜରାଜୀର୍ଣ୍ଣ ଅବସ୍ଥାରେ ଗାଁ ବିଦ୍ୟାଳୟ ମରାମତି ପାଇଁ କାହାରି ଚିନ୍ତା ନାହିଁ। ପ୍ରଶାସନ ଓ ରାଜନେତାମାନେ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି ଗାଁ ବିଦ୍ୟାଳୟ ପ୍ରତି। ଡଙ୍ଗା ପାରି ହୋଇ ଛାତ୍ରଛାତ୍ରୀ ମାଛକୁଣ୍ଡକୁ ପାଠ ପଢ଼ିବାକୁ ଯାଇଥାନ୍ତି। ଗାଁର ଗରିବଙ୍କ ପାଇଁ ଆବାସ ଯୋଜନା ସାତ ସପନ। ଗୋଟିଏ ହେଲେ ବି ଆବାସ ଯୋଜନାରେ ଘର ଖଣ୍ଡେ ପାଇନାହାନ୍ତି। ଏପରି ସମସ୍ୟା ସମ୍ପର୍କରେ ବହୁବାର ଗାଁ ଲୋକେ ପ୍ରଶାସନ ଅଧିକାରୀ ଓ ରାଜନେତାଙ୍କୁ ଗୁହାରି କରି ବିଫଳ ହୋଇଛନ୍ତି। ନିର୍ବାଚନ ଆସିଲେ ନେତାମାନେ ମିଠା ମିଠା କଥା କହିଥାନ୍ତି। ଚଳିତ ବର୍ଷ ଭୋଟ ବର୍ଜନ କରିବା ନେଇ ସ୍ଥାନୀୟ ବିଡିଓଙ୍କ ନିକଟରେ ଗାଁ ଲୋକେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଜିନୁ ସିସା। ଏ ମୁଖ୍ୟ ସହର ମାଛକୁଣ୍ଡ ଆମ୍ବାପଡ଼ାରୁ ଯିବା ହେବା ନଦୀଘାଟରେ ବହୁତ ଅସୁବିଧା ହେଉଛି। ସରକାରକୁ ବାରମ୍ବାର ଗୁହାରି କଲେ ମଧ୍ୟ ଡଙ୍ଗାଟିଏ ମିଳିପାରୁନାହିଁ କି ବ୍ରିଜ୍ଟିଏ କଲା ପାଇଁ ଦାବି କଲେ ମଧ୍ୟ କୌଣସି ସରକାର ଆମର ଗୁହାରି ଶୁଣୁନାହାନ୍ତି। ଯେତେବେଳେ ଭୋଟର ସମୟ ଆସିବେ, ସେତେବେଳେ କହିବେ ତୁମକୁ ବ୍ରିଜ୍ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ, କିନ୍ତୁ ତାଙ୍କର କଥା ତାଙ୍କର ପାଖରେ ରହିଯାଉଛି। ଆମର ମୁଖ୍ୟ ସହର ମାଛକୁଣ୍ଡ ଯୋଗୁଁ ଆମର ପ୍ରାୟ 10 ଖଣ୍ଡ ଗାଁର ଲୋକ ଏ ନଦୀଘାଟରେ ଯାଆସ କରୁଛନ୍ତି। ଆମେ ଯେଉଁ ପନିପରିବା ଚାଷବାସ କରୁଛୁ, ସେଟା ପ୍ରାୟ 10 କିଲୋମିଟର ବୁଲିକରି ଯିବାକୁ ପଡ଼ୁଛି। ଆମର ଏ ନଦୀ ଘାଟରେ ଯିବା ଆସିବା ପାଇଁ କେତେବେଳେ ବସ୍ର ସୁବିଧା, କେତେବେଳେ ଇଏର ସୁବିଧା ପାଇଁ ପ୍ରାୟ ବର୍ଷକୁ 2-3 ଜଣ ଲୋକ। ସ୍କୁଲର ଅବସ୍ଥା କହିଲେ ନ ଚଳେ ଆଜ୍ଞା। ଯେଉଁ ପଥର କାନ୍ଥରେ ସ୍କୁଲ କେବେ ପ୍ରାୟ ହେଇଥିଲା, ସେଟା ପ୍ରାୟ ଫାଟ ଫାଟ ହେଇଯାଇଛି। ତାର ୱେଲିଂର ସୁବିଧା ନାହିଁ କି ମରାମତିର କିଛି ସୁବିଧା ନାହିଁ। କେତେବେଳେ କାନ୍ଥଟା ପଡ଼ିଯିବ, ପିଲାମାନେ ମରିଯିବେ। ସେଥିପାଇଁ ଆମେ ଗ୍ରାମର ବାପା ମା' ମାନେ ବହୁତ ଭୟରେ ଅଛୁ। ଏଥିପାଇଁ ମଧ୍ୟ ସରକାରକୁ ସୁବିଧା କରିଥିଲେ ମଧ୍ୟ ଶୁଣିନାହିଁ। ଯେଉଁ ପାଣିର ଅସୁବିଧା ଆମ ଗାଁରେ ପ୍ରାୟ ଝରଣା ପାଣି କାଦୁଅ ବର୍ଷା ଦିନ ହେଲେ ପଶି ଯାଉଛି। ପାଣି ପିଇବାର ବହୁତ ସୁବିଧା, ସେଠି ଗାଧଉଛନ୍ତି, ସେଠି ଲୁଗା ସଫା କରୁଛନ୍ତି। ଲୁଗା ସଫା କଲା ପାଣି ମଧ୍ୟ ସେ ମଇଳା ପାଣି ପଡ଼ୁଛି। ଗାଁର ଅଶିକ୍ଷିତ ଲୋକମାନେ ସେମିତି ଆମେ ନେଇ ବ୍ୟବହାର କରୁଛୁ। କ'ଣ କରିବୁ? ସରକାର କହିଲେ ଶୁଣୁନାହିଁ। ଏବେ ବୋରୱେଲ ହେବ, ଏମିତି ହେବ, ପାଇପ୍ ୱାଟର ସେଟ୍ ହେବ, କାହିଁ କିଛି ହେଉନାହିଁ, କୌଣସି ସୁବିଧା ନାହିଁ। ଭୋଟ ବର୍ଜନ କରୁଛୁ। ଖାଲି କଥାରେ କହିଲେ ଶୁଣୁନାହିଁ। ସେଥିପାଇଁ ଆମର ନଦୀ ଘାଟ ଯେଉଁଦିନ ବ୍ରିଜ୍ କି ଯିବା ଆସିବା ସୁବିଧା ନ ହେଉଛି, ସେଦିନ ଯାଏଁ ଭୋଟ ଦେବୁ ନାହିଁ।
ଲିଖିତ ଆକାରରେ ଲେଖିକିରି ଦେଇଛୁ। ଏତେ ବର୍ଷ ହେଲା ପ୍ରତି ଗାଁରେ ଏ ବିଜୁ ପକ୍କା ଘର ସବୁ ହେଲାଟି, ଆମ ଗାଁରେ ହେଇନାହିଁ। ତା ପଛରେ ନଦୀଘାଟ ଆମର ବ୍ରିଜ୍ କରାଯାଉ। କଡ଼ିଅଞ୍ଜର, କିଚ, ବାଗୁରପଡ଼ା ଏ ଖଣ୍ଡ ଲୋକ ମାଛକୁଣ୍ଡ ବ୍ୟାଙ୍କ ପାଇଁ ଯାହା ଆସୁଛନ୍ତି। ଆମର ଗାଁରେ ସବୁ କରିଦେବି ବୋଲିକରି ଏମିତି କହୁଛନ୍ତି ସିନା, ପଛରେ କୁଆଡ଼େ ବୁଲି ଯାଉଛନ୍ତି। ସେମିତି ହେଇଛି ଆମର। ସେଟା ତୁରନ୍ତ କଲେ ତାହେଲେ ଆମେ ଭୋଟ ଦେବୁ ଆସିକି। ସେ ନିର୍ବାଚନଟା ଆମେ ଭୋଟ ଗ୍ରହଣ ଭୋଟ ଦେବୁ।
ନହେଲେ?
ନହେଲେ ଦେବୁ ନାହିଁ।
ଆଚ୍ଛା।
ନଦୀରେ ହଇରାଣ ହେଉଛୁ। ସନ୍ଧ୍ୟା ସକାଳେ ସବୁବେଳେ ମାଛକୁଣ୍ଡ ଆସୁଛୁ। ମାଛକୁଣ୍ଡରେ ଆଇଲେ ତ ଆମର କେତେ ପଇସା ପତ୍ର ଇନକମ୍ କରି କେ କୁଲି କେ ଭୂତିକି ଆସୁଛୁ। ତାପରେ ନେଇକି ଥାନା ଅଛି, ତାପରେ ବ୍ୟାଙ୍କ ଅଛି, ତାପରେ ଆମର ଗଡ଼ି ଅଞ୍ଚଳ ପଞ୍ଚାୟତ ସବୁ ଯାହା କିଛି ଗୋଟେ 20-30ଟା ଗାଁ ଲୋକ ୟା ବାଟରେ ଯିବା ଆସିବା କରୁଛନ୍ତି ଏ ବାଟରେ। ତାପରେ ନେଇକି ନଦୀରେ ଡଙ୍ଗା ଯାକ ସବୁ ଫାଟି ଯାଇଛି। କିଏ ଗୋଟେ ଯୋଗାଇ ଦେବାଟା କିଏ ନାହିଁ। ଯାହାକୁ କହିଲେ ବି ସିଏ କହିଦେଲେ କି ଗୋଟେ ଏପାର ଦେଲେ ବି ତାଙ୍କେ ରୋଗୀ ଦେଉଛନ୍ତି, କିଏ ବି କରିପାରିଲେ ନାହିଁ। ସେଥିପାଇଁ ବୋଲିକି ଆମେ ଏଇଟା ଅବଜେକ୍ସନ କରୁଛୁ। ବ୍ରିଜ୍ ନାହିଁ, ତାପରେ ବହୁତ ବର୍ଷକୁ ଦୁଇ ତିନିଟା ମରିଯାଉଛନ୍ତି ଲୋକ। ବର୍ଷ ଆମେ ଭୋଟ ଦେବୁ ନାହିଁ। ଯିଏ ଯଦି ଇଏ କରିବେ, ତାପରେ ଆମେ ଭୋଟ ଦେବୁ।
ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।